ସୋ ମୋର ଏଇଠି ଚିକେନ୍ କଷା ରେଡ଼ି ହେଇଯାଇଛି, ଦେଖିପାରୁଥିବେ ସାଙ୍ଗମାନେ, କେତେ ଟେଷ୍ଟି ହେଇଛି। କ'ଣ କାଲି କାଲି ତୋ ଆଖି ତୋର ହାତ ଆଙ୍ଗୁଠି କାଲି କାଲି ଦେଖାଯାଉଛି, ଆଖି କିଛି କାଲି କାଲି ଦେଖା ବା। ବଢ଼ିଆ ହେଇଛି ଏଟା ଭିଡ଼ିବା ପାଇଁ। ଦେଖା, ଏଟା ଓଜିଆ ଚୁଟି ଲାଗିଛି। ଦେଖନ୍ତୁ, ବାୟାଣୀ ନମ୍ବର 1, ବାୟାଣୀ ନମ୍ବର 1।
ମସଲା ନାଇଁ କର ଗୋ।
ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ସୋ ଦେଖିପାରୁଥିବେ, ମୋ ସହିତ ଆଜି ଦିଦି ନାହିଁ। ବାସ୍ ମୁଁ ଡାଇରେକ୍ଟ ଅଫିସରୁ ଏବେ ଯାଉଛି ଘରକୁ। ଆଉ ପୁଅ ମୋ ପାଇଁ ୱେଟ୍ କରିଛି। ସେ କହିଲା, ମାଉସୀ ମୁଁ ଠିଆ ହେଇଛି, ତୁମେ ଆସ ମିଶିକି ଯିବା। ସୋ ତା ସହିତ ଯିବାର ଆଜି ପ୍ଲାନିଂ। ସବୁବେଳେ ଏକୁଟିଆ ଯାଏ, ସବୁବେଳେ ଏଇ ମାସ ସ୍ପେଶିଆଲି ଏକୁଟିଆ ଯାଉଛି, କାରଣ ଭାଇର ଡ୍ୟାନ୍ସ ପରଫର୍ମାନ୍ସ ଚାଲିଛି, ତ ସେ ଟୋଟାଲି ଏଇ ମାସ ବ୍ଲକ୍ ହେଇଯାଇଛି। ସୋ ଚାଲନ୍ତୁ, ମୁଁ ଦେଖାଉଛି। ଓହୋ, ଥକିଗଲି। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ହାଟରେ ପହଞ୍ଚିଗଲି। ଆଉ ପୁଅ କହିଲା ଏଇଠି ଆସିବ ବୋଲି, କାରଣ ଦେଖା ଦର୍ଶନ ନାହିଁ ତାର। ତାପରେ ଫୋନ୍ କଲା ପରେ କହିଲା କି ଆଉ ମୋର ଟିକେ ଲେଟ୍ ହେବ, ତମେ ଯାଇ କିଣାକିଣି କରିଥାଅ। ସୋ ମୁଁ ଯାଉଛି ଏବେ କିଣାକିଣି କରିବାକୁ। ତାକୁ ୱେଟ୍ କଲେ ବହୁତ ଲେଟ୍ ହେଇଯିବ ସେମିତିରେ ବି। ଚାଲନ୍ତୁ। ସୋ ଫାଇନାଲ୍ ଦେଖୁଥିବେ, ପୁଅ ଆସିକି ପହଞ୍ଚି ଗଲାଣି। ଆଉ ଆମେ ସବୁ ଅଲରେଡ଼ି କିଣିକିନା ଯାଉଛୁ ଏବେ ଘରକୁ। ଶହୀଦନଗର ବାହାରିଲୁ ଜଷ୍ଟ। ସେ ଚାଲନ୍ତୁ ଦେଖିବା କେତେଟା ପହଞ୍ଚୁଛି ନା ଲିପୁ। ହଁ, ପୁଅ ବହୁତ ଦିନ ପରେ ଘରକୁ ଯାଉଛି ଆଜି। ତମେ ଏତେ ଦିନ ପରେ କଣ ପାଇଁ ଘରକୁ ଯାଉଛୁ? ତାର ଏଇ ସଣ୍ଡେରେ ବି ଆସିନଥିଲା। ଆମେ ବାଣୀ ବିହାର ପାଖରେ ପହଞ୍ଚି ଯାଇଛୁ ଆଉ ଦେଖୁଛୁ ଯିବୁ କୋଉଥିରେ। ଆଜି ଭାବୁଛୁ ଟ୍ରାଏ କରିବା ମୋ ବସ୍ରେ ନା। ଯଦି ମୋ ବସ୍ ନ ମିଳିଲା କି ଅତି ଭିଡ଼ ମିଳିଲା, ତାହେଲେ ଆମେ ଅଟୋ କରି ପଳେଇବୁ, କିଛି ପ୍ରୋବ୍ଲେମ୍ ନାହିଁ। ତ ଚାଲ ଦେଖିବା ମିଳୁଛି ନା ନାହିଁ। ସାଙ୍ଗମାନେ ଦେଖିପାରୁଥିବେ, ଆମେ ମୋ ବସ୍ ୱେଟ୍ କରି କରି ବହୁତ ସମୟ ୱେଟ୍ କଲୁ। ଏମିତି ନୁହଁ କି ମୋ ବସ୍ ମିଳିଲାନି, କିନ୍ତୁ ତା ଭିତରେ ଏତେ ଭିଡ଼ ଥିଲା ଯେ ଆମେ ମୋ ବସ୍ ଗଲୁ, ସିଧା ଅଟୋ ଗଲୁ। ଚାଲି ଯାଉଛୁ, ଆଉ ୱେଟ୍ କଲୁନି, ପଳେଇ ଆଇଲୁ। ଦହି ସେଠୁ ନେଇଯିବା। ଆଉ ଭିତରକୁ ତ ପଶିବୁ, ନେଇକି ଯିବୁ, ସେଇଠି ବାହାରେ ମିଳିବନି। ସୋ କୋଉଠି ଶସ୍ତାରେ?
ଶସ୍ତାରେ ମିଳିବ।
ସେତିକି ଟଙ୍କା ହିଁ, କିଛି ଶସ୍ତା ନାହିଁ। ତ
ମିଳିବ, ଶସ୍ତା ମିଳିବ, ମିଳିବ ଶସ୍ତା।
ମତେ କହିବାକୁ ଦେ। ସୋ ସାଙ୍ଗମାନେ, ଆମେ ପହଞ୍ଚି ଗଲୁ।
ଶସ୍ତାରେ ମିଳିଥାନ୍ତା।
ଶସ୍ତାରେ କେତେ ମିଳିଲା? 2 ଟଙ୍କା କମ୍ ମିଳିଥାନ୍ତା ତ। ସୋ ସାଙ୍ଗମାନେ, ଆମେ
2 ଟଙ୍କା ଯୁଡ଼ି ଯୁଡ଼ି ସେମିତି ପାପଡ଼ି ମିଳିବ।
ଏ ପିଲାଟା କହିବାକୁ ଦବନି ଯା ଲାଗିଲାଣି। ତ ସାଙ୍ଗମାନେ, ଆମେ ଫାଇନାଲି ପହଞ୍ଚି ଗଲୁ। ଏବେ ଯାଉଛୁ ତାର ମୋର।
ଗଲା ସୁନୁ
ଚୁପ୍ ରହ, ମୁଁ କ'ଣ ଭାବିଥିଲି କହିବି ବୋଲି ତୁ ଗୋଟେ। ତ ସାଙ୍ଗମାନେ, ଆମେ ପହଞ୍ଚି ଗଲୁ, ଏବେ ଯାଉଛୁ। ରାସ୍ତାରେ ଦେଖିପାରୁଥିବେ, ରାସ୍ତାରେ ହିଁ ଯାଆନ୍ତି ନାଇଁ? ମୁଁ ବି କହୁଛି ରାସ୍ତାରେ ଯାଉଛି, ରାସ୍ତାରେ ହିଁ ତ ଯାଆନ୍ତି, ଆଉ ଥୋଡ଼ି ନା ଉଡ଼ି ଉଡ଼ି ଯାଇଥାନ୍ତୁ। ମୋ ହାତ କାଟିଲାଣି ସହିତ ସାରା ଜିନିଷ ଧରି ଧରିକିନା, ଯାହା ଧରିଛୁ ତା ସହିତ ହେଲମେଟ୍ ଗୋଟେ ଧରୁଛୁ। ଏ ହେଲମେଟ୍ର କାହାଣୀ କିଛି ଅଲଗା। ଗଲା ବେଳକୁ ବାବୁ ମାନେ ଭାଇ ସହିତ ଯାଉଛୁ, ଯେହେତୁ ଭାଇ ସହିତ ଯାଉଛି, ସୋ ବାଇକ୍ରେ, ସୋ ହେଲମେଟ୍ ତ ନିହାତି ରହିବ। କିନ୍ତୁ ଆସିଲା ବେଳକୁ ସେ ଗଧ କ'ଣ କରୁଛି, ପଳଉଛି। ଯେମିତି କହିଥିଲି ତାର ପ୍ରୋଗ୍ରାମ୍ ଚାଲିଛି।
ଭଲ ଗୋଟେ ବ୍ଲୁ ପେନ୍ ନେଇଯିବ।
ଯା ନେଇକି ଆସିବୁ ଯା।
ଆସନ ଆସନ।
ସୋ ଫ୍ରେଣ୍ଡସ୍, ଆମେ ଗୋଟେ ପ୍ରାଙ୍କ କରିଦେଲୁ ଦିଦି ସହିତ ହେଲା। ଆଚାର୍ଯ୍ୟ ଫୋନ୍ କରିଥିଲା, କହିଲା ତମେ କ'ଣ ଚିକେନ୍ ଆଣିକି ଆସୁଛ ନା ଖାଇଦେଲ ଏଇଠି?
ମାସ ପଚାରିବେ ଯଦି ଏଇଟା କଣଟା, ମୁଁ କହିଦେବି ଉଦୁମ୍ବର ତ।
ହେଲା, ତାପରେ କ'ଣ ହେଇଛି, ସେ ପୁରା ମନ ଦୁଃଖରେ ବସିଛି, କହୁଛି ଏଇ ମୁଁ ତାକୁ କହିଲି କି ଏଠି ଚିକେନ୍ ମିଳୁନି, ଏଠି ଆଣିଥାନ୍ତୁ ଚିକେନ୍। ଦେଖିଲା ଚିକେନ୍ ଦୋକାନ ବନ୍ଦ ଅଛି। ଆପଣ ଦେଖିଲେ ଚିକେନ୍ ଦୋକାନ ବନ୍ଦ ଅଛି ହେଲା। ସେ ସେଇଆ ଭାବିଛି, କହୁଛି ହେ ମୁଁ ଏତେ ଭାତ ବସେଇଦେଲି, ଏବେ କ'ଣ କରିବି, କିଛି ବି ନାହିଁ, ଛୁଆଟାକୁ ଡାକିଦେଲେଣି ଆଜି, ଆଉ ସେ କ'ଣ ଖାଇବ? ମୁଁ କହିଲି କିଛି ନାହିଁ, ଆଳୁ ଭର୍ତ୍ତା କରିଦେ, ସେ ଖାଇବ ବୋଲି କହିଲା। ସୋ କିଛି ତ ମିଳିଲାନି, ଆଉ କ'ଣ କରିବୁ? ପଶି ପାରୁନି ଲିପୁ। ହଁ, ସୋ ଚାଲନ୍ତୁ ଦେଖିବା, ଦିଦିକୁ ପ୍ରାଙ୍କ କରୁଛୁ, ଦିଦି କ'ଣ କହୁଛି ଏବେ। ସୋ ଫାଇନାଲି ଆମେ ଯାଉଛୁ, ପହଞ୍ଚି ଗଲୁନି। ସୋ ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ଆରେ ସେ ଦୋକାନ ଖୋଲିନି, ଆମେ ଖାଲିଟା ଧରି ଆମେ ଭାବିଲୁ ସେଇଠୁ କିଣିକି ଆଣିବୁ ବୋଲି, ଦେଖିଲା ବେଳକୁ ଦୋକାନ ଖୋଲା ନାହିଁ।
ସେଇଟା କହୁଛି, ଫ୍ରିଜରେ କଖାରୁ ଅଛି, ଫୁଲକୋବି ଅଛି, କଣ ରେସିପି ହବ କହ?
ଉଦୁମ୍ବର କପା।
ହଁ ଲୋ।
ଉଦୁମ୍ବର କପା।
Prank, prank.
ମାମାକୁ ପଚାରୁଛି କଣ ରୋଷେଇ କରିବି।
ପ୍ରାଙ୍କ।
ମେରା ତ ମୋଏ ମୋଏ ହୋ।
ନାଇଁ, ଆକ୍ଚୁଆଲି ସତରେ ଦୋକାନ ବନ୍ଦ ଥିଲା ହେଲା, କିନ୍ତୁ ଆମେ କ'ଣ କରୁଛୁ, ଏଇଠି ଜନ୍ମ କରିକି ନେଇକି ଆଇଲୁ।
ମତେ କେତେ ଥର।
ନାଇଁ, ଶୁଣୁ, ଦୋକାନ ବନ୍ଦ ଥିଲା, ଆମେ କ'ଣ କରିବୁ, ଗୋଟେ କୁକୁଡ଼ା ପାଇଲୁ, ତାକୁ କାଟି ଦେଇକି ପଳେଇଆଇଲୁ। ଦେଖିଲେ ଦିଦିର ରିଆକ୍ସନ୍, ସିଏ ଫ୍ରିଜ୍ କରି ଆଣ୍ଡୁଥିଲା କ'ଣ ଯଦି ମିଳିବ ରୋଷେଇ କରିବ ବୋଲି। ଓ ସେ ମୁଁ ଫାଇନାଲି ପହଞ୍ଚିଗଲି।
ଜ୍ୟାକେଟ ଥଣ୍ଡା ଲାଗୁନି। ଥଣ୍ଡା।
ଓଇ ବୁଢ଼ା, କ'ଣ କରୁଛୁ?
ମଝିରେ ଲାଷ୍ଟଟା।
କ'ଣ ଲାଷ୍ଟଟା?
ଏଇଟା ଏୟାର ହକି।
ଓକେ, ସେ କ'ଣ ମୋତେ ଗେମ୍ ଖେଳିବାକୁ ଡାକିଲାଣି, ଦେଖିବା କିଏ ଜିତୁଛି। ଓକେ, କର, କେମିତି କ'ଣ ଖେଳନ୍ତି?
ତମ ପୁରା ପିଟିବଟା। ତମ ସେଟା ଇଏଟା ଚକୋଲେଟ, ସେଟା ଚକିଟାଟା।
ପିଟିବି? ଆଉ ପିଟି ପିଟି କ'ଣ କରିବି ଆକୁ?
ମାନେ ଗୋଲ କରତେ ଅଛି।
ଆଚ୍ଛା। ଏମିତି ହାରେଇବୁ ଗୋଟେ ମାଉସୀଟା ମୁଁ?
ଆଉ ଥରେ ଆମେ ଏୟାର ହକି ଖେଳିବା।
ମୁଁ ତ ମାଉସୀଟାଟି, କ'ଣ ଭାବିବେ କହିଲୁ ଲୋକ, ତୁ ମତେ ହରେଇ ଦଉଛୁ। ये अच्छा बात है क्या? ये अच्छा बात है?
ଚलो ଚलो ଚलो।
ରେଡ୍ ୱିନ୍ ତାହେଲେ ମୁଁ, ତୁ ନୁହଁ।
ଆଉ ଇଏ ତ ପେନାଲ୍ଟି କିକ୍ଟା କିଏ ଖେଳିବ?
ଖେଳିବି, ମୁଁ ଟିକେ ଦେଖିକି ଆସେ କି ମାଉସୀ ବନଉଛି କ'ଣ। ଏ ଘରେ କି ଆରେ ସବୁ ପଳେଇଛନ୍ତି କୁଆଡ଼େ। ସୋ ଏଇଠି ଦିଦି କ'ଣ ଗୋଟେ ରୋଷେଇ କରୁଛି ଆଉ ଏତେ ବଢ଼ିଆ ବାସ୍ନା। ଏଇଟା କ'ଣଟା? ଏଇଟା ଦହିଟା। ଯଦି ଦେଖିପାରୁଥିବେ, କେତେ ବଢ଼ିଆ ଗୋଟେ ରସୁଣ ପକା, ଗରମ ମସଲା ପକା ରୋଷେଇଟା କରୁଛି। ତା ସହିତ ଚିକେନ ମ୍ୟାରିନେଟ୍ ହେଇଯାଇଛି। ଆଳୁ ପକେଇନୁ କି?
ନା।
ଏ ଆଳୁ କାଇଁ ପକେଇଲୁନି? ମୁଁ ଏତେ କଷ୍ଟ ଟେକି ଟେକି ନେଇକି ଆସିଛି ଆଳୁକୁ।
ମୁଁ କହିଥିଲି କଷା କରିବି ବୋଲି।
ଓହୋ, ଆଚ୍ଛା, ମୁଁ ତ ଭୁଲି ଯାଇଥିଲି। ତ ଏଇ ଦହିଟା କ'ଣ କରାହବ? ୟାକୁ ରଖାହବ ନା ପକା ହବ?
ତାକୁ ମୋ ଦେହରେ ଲଗେଇକି ଗାଧେଇବି।
ଦହି କେବେଠୁ ଦେହ ଲାଗି ଗାଧେଇଲେଣି? ମୁଁ ତ ଫାର୍ଷ୍ଟ ଟାଇମ୍ ଶୁଣିଲି। ଆପଣ କି ମାନେ ଯଦି କେବେ ଏମିତି ଉଟପଟାଙ୍ଗ କାମ କରୁଥିବେ, ତାହେଲେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣେଇବେ। ତ ଦେଖିପାରୁଥିବେ, ଏଇଟା ବନଉଛି ଦିଦି ଚମ୍ପାରନ୍ ଚିକେନ୍ ଇନ୍ କଢ଼ାଇ ଚିକେନ୍, କଢ଼ାଇ ଚମ୍ପାରନ୍ ଚିକେନ୍। ଏଠି ଭୋଗ ଦେଲା ବେଳେ ଥୋଇଛି। ଏବେ ପକେଇବ 2 ଚାମଚ ଅଦା ରସୁଣ ପେଷ୍ଟ, ଯେଉଁଟାକି ଏଇଟା କୁହନ୍ତି 1 ଚାମଚ ଆଉ 2 ଚାମଚ ଅଦା ରସୁଣ ପେଷ୍ଟ। ତାପରେ ପଡ଼ିବ ସବୁ ଯାକ ଓନିଅନ୍ ପେଷ୍ଟ। ଓନିଅନ୍ ପେଷ୍ଟ ପଡ଼ିଲା ପରେ ଇଏ ପକେଇବୁନି କି ଟମାଟୋ?
ନା।
ଆଜି ତାହେଲେ ବିନା ଟମାଟୋ ବାଲା।
ଟମାଟୋ ପକଉନି।
ଓ ଆଚ୍ଛା, ବିନା ଟମାଟୋ ବାଲା ତରକାରୀ।
ତୁ ମୋ କାନ୍ଧ ଉପରେ କାଇଁ ହାତଟା ରଖିଛୁ?
ସେଟା ଷ୍ଟାଣ୍ଡଟା।
ଏଇ ତ ମୁଁ ଏଠି କାମ କରିବି, ମୋ ଷ୍ଟାଣ୍ଡ ନୁହେଁ ଏଟା, ଉଠା।
ଏଇଟା ଷ୍ଟାଣ୍ଡଟା, ମୋ ହାତ ନ ରଖିଲେ।
ଉଠା, ନହେଲେ ଏଇ ଗରମ ଖଡ଼ିକା ଲଗେଇଦେବି ମୁହଁରେ।
ଦେଖୁଛନ୍ତି ଏଇ ଏମିତି cruelty କ୍ରୁଏଲ୍ଟି ଦେଖୁଛନ୍ତି ଜାଣି ଦିଅନ୍ତୁ ହେଲା।
ତାପରେ automatic ଲଗେଇବି।
ମୁଁ କେବେ ଆପଣଙ୍କୁ ଦେଖିଲି ଭିଡ଼ିଓରେ କେବେ କିଛି ଖରାପ କଥା କହିବାର? ଇଏ ମତେ ସେଦିନ ବି କହିଥିଲା ବାଡ଼େଇବ ବୋଲି, ଆଜି କହିଲା ପିଠା ଖଡ଼ିକା ଖେଞ୍ଚିଦେବି।
ଆଉ କଣ?
ଏମିତି ହିଁ ସାଙ୍ଗମାନେ, ଏମିତି ହିଁ ସେ କୁହେ।
ଏଇ ଚା ବନେଇକି ରଖିଛି, ଗରମ କରିକି।
ଚା ମୁଁ ପିଇ ଦେଇଛି, ତୁ ଆଉ ମୁଁ ପିଇବିନି, ଜମା ପିଇବିନି, ଜମା ନାହିଁ।
କାଲି କାଇଁ ପଚାରୁଥିଲି ଯେ ଚା ମୋ ପାଇଁ ରଖିଲୁ ବୋଲି, ରଖିଦେଇଛି, ନଷ୍ଟ ହବନି, ପିଇ।
ନା, ସେଟା ଆଜି ଅଧିକ ବଢିଯାଇଛି ବୋଲି
କିଛି ଅଧିକ ନାହିଁ, ମୁଁ ଅଧିକ ବନେଇଛି।
ତ ଦେଖନ୍ତୁ, ଏମିତି ହିଁ ସେ ମତେ କୁହେ। ଯଦି ମୋର କାଲି କିଛି ହେଇଗଲା, ଏଇ ହିଁ ଦୋଷୀ।
କଣଟା ହେଇଯିବ, କଣଟା ହେଇଯିବ?
ୟାକୁ ଜେଲ୍ ନେଇଯିବା।
ଜେଲ ନା।
ସେଲୁଲାର ଜେଲ୍ ଯିବୁ ତୁ, ସେଲୁଲାର ଜେଲ୍ ଆଣ୍ଡାମାନରେ।
ତତେ ମର୍ଡର କରିଦେ।
ସେଇଠି ସେଲୁଲାର ଜେଲ୍ ଯିବୁ, ସେଇଠି ଛୋଟିଆ ଇଏରେ ତୁ, ସେଇଟା ମ୍ୟୁଜିୟମ ହେଇଯାଇଛି, ବଟ୍ ତୁ ସେଇଠି ରହିବୁ। ତୋ ପାଇଁ ଗରୁଡ଼ ପୁରାଣରେ ବହୁତ ବଡ଼ ଦଣ୍ଡ ଥୁଆ ହେଇଛି, ସାନ ଭଉଣୀକୁ ଏମିତି କ୍ରୁଏଲ୍ଟି ଷ୍ଟାର୍ଟ କରିଥିବାରୁ।
ଆଚ୍ଛା, ଏଇନେ ସବୁ ସଜା ଗୁଡାକ, ଯୋଉ ଦଣ୍ଡ ଗୁଡାକ କିଏ ଶୁଣେଇଲା ତ ଜାଣିପାରୁଥିବେ ଯେ କିଏ କୁହେ ନ କୁହେ।
ମୁଁ ସବୁ ଶିଖିଛି। କି ମୁଁ ସବୁ ଜାଣିଛି। ନା, ହବନି।
ଜାଣିଛୁ ନା?
ଏଇ ମଣିଷଟି ଦେଖନ୍ତୁ।
ମୋ ହାତ ନୁହେଁ।
ଏଇ ମଣିଷଟିକୁ ଦେଖନ୍ତୁ, ଏଇ ମଣିଷଟି ମୋ ନାଁରେ କେହି ବି ଖରାପ ପାଇବେନି, କାରଣ ମତେ କେହି ଚିହ୍ନି ନାହାନ୍ତି। କିନ୍ତୁ ଏଇ ମଣିଷକୁ ଆପଣ ସମସ୍ତେ ଚିହ୍ନିଥାନ୍ତୁ। କଣ କହିଲା ଦେଖନ୍ତୁ।
ଦେଖନ୍ତୁ।
ନା, ମୁଁ ଶୁଣିବିନି, ନା, ମୁଁ ଯାଉଛି, ବାଏ ବାଏ।
ମୋ ବିଷୟରେ ବା ମୁଁ କହୁଛି, ତୁ କହିଲୁ ଚିହ୍ନିଥାନ୍ତି, ଚିହ୍ନିବେ।
କାହିଁକି?
ମୋ ବିଷୟରେ ଜଣେଇଥିଲେ।
ନାଇଁ, ତୋ ବିଷୟରେ ଅଲରେଡି ସବୁ ଚିହ୍ନି ଯାଇଛନ୍ତି। ହଁ।
ଏଇଟା ଭଲ ଜିନିଷଟା ଯେ, କିନ୍ତୁ ର ର ର ର ର, କିନ୍ତୁ ଛାଡ଼, ଯାହା ତ ହେଇଯାଇଛି ହେଇଯାଇଛି। ଏଇ ଜନ୍ମରେ ମୋ ଭଉଣୀ ହେଇଯାଇଛି, ଆର ଜନ୍ମରେ ମୁଁ ତ ବଡ଼ ଭଉଣୀ ହେବି। ସେ ଚିକେନ ବିଷ ଦେଇ ମରିବ। ଏ ଭାଇରେ, ଆଉ କ'ଣ ଅଛି? ଆଉ କିଛି କରିହବନି। ହଉ ଛାଡ଼, ଏଇ ପିସ୍ଟାରେ ଦବୁନି, ବାକି କୋଉଠି ଦଉଛୁ ଦେ। ଦେଖିପାରୁଥିବେ, ଏଇଟା ମୁଁ ମ୍ୟାରିନେଟ୍ କରିନି ଆଜି, ଏଇଟା ବାବା କରିଛନ୍ତି ଯାଇକି।
ମୁଁ କରିଛି।
ତତେ ଆସେନି ମ୍ୟାରିନେଟ୍ କରି।
ତତେ ଖାଇ ତ ଆସେ।
ଆଉ ମତେ ତ ଖାଇ ଆସେ, ମୁଁ କ'ଣ ମନା କରୁଛି?
କଣ ଆସେ?
ମୁଁ ତ କହୁଛି, ମୁଁ ତ ଗିଡ଼େ, ମୁଁ ତ କହୁଛି ସେ କଥା ନା କି ମୁଁ ବଢ଼ିଆ ଗିଡ଼େ ଭାଇ, ସତ କଥା କହୁଛି, ମୋତେ ଖାଇବା ଭାରି ପସନ୍ଦ। ତ ସାଙ୍ଗମାନେ, ମୁଁ ଗୋଟେ ବଢ଼ିଆ ଜିନିଷ ପାଇଲି, ଶୀତ ଦିନିଆ କ୍ୟାପ୍ ଗୋଟେ ପାଇଲି, ତାକୁ ଲଗେଇ ଲଗେଇ ବୁଲୁଛି। ଲିପୁ, କେମିତି ଲାଗୁଛି କହିଲୁ?
କୋଉଟା?
ଟିନ୍ ଟିନାରେ ଟିନ୍ ଟିନ୍ ଟିନାରେ। କ'ଣ ହେଲା? କେମିତି ଲାଗୁଛି? ଏଟା ମଙ୍କି କ୍ୟାପ୍ଟା ଥିଲା ମୋର। ତୋ ପାଇଁ ଏଇ କ୍ୟାପ୍ ନୁହଁ, ତୋ ପାଇଁ ମଙ୍କି କ୍ୟାପ୍।
ଦେଖ ଦେଖ, ହଁ, ଏବେ ଭଲ ଲାଗିଲା।
ଏଇଟା କ'ଣ ଅଶୋକ ଚକ୍ର? ହଁ।
ଏବେ ସିନା ଭଲ ଲାଗିଲା ଆଉ।
ଏବେ ଭଲ ଲାଗିଲା। ତୁ ତ ଗୋରାଟା, ତତେ ସବୁ ସେମିତି ଭଲ ଦେଖାଯାଏ, କିନ୍ତୁ ଏଇଟା ତୋତେ ଭଲ ଦେଖାଯାଉନି। କାହିଁକି କହିଲେ, ଏଇଠି ଗୋଟେ ଆଗରେ ଗୋଟେ ଫ୍ଲାୱାର ଅଛି, ଯୋଉ ଫ୍ଲାୱାରଟା ହଉଛି ମୋରଟା।
ଏ ଫ୍ଲାୱାରଟା ଖୋଲିକି ସେ ଚିପକେଇ ଦେବା।
ଖୋଲି ଚିପକେଇ ଦବୁ। ସେ ଫ୍ଲାୱାରଟା କେତେ, ସେଟା ଗୋଲ୍ଡରେ ତିଆରି ହେଇଛି, diamond and gold red stone. ତ ମୋ ପୁଅ ମତେ ପିନ୍ଧେଇ ଦଉଛି ଏମିତି କରିକି। ଇଏ କ'ଣ ଥିଲା ଏଇଟା?
ତୁ କଣ ଦେଖାଉଛୁ ମ? ଏଟା ଭଲ ଦେଖାଉନି।
କି ଭଲ?
ନା, କଣ କହୁଛୁ? ସିଏ ଦେଖାଉନି ଯୋଉ କଣ ସାନ୍ତା କ୍ଲାସ, କଣ ସେଟା କୁହନ୍ତି?
ଡାକୁ ମଙ୍ଗଲ ସିଂ।
ନାଇଁ।
ମଙ୍ଗଲ ସିଂ।
ଡାକୁ ମଙ୍ଗଲ ସିଂ ବାସ୍।
ସେ କ'ଣ ରେଡ୍ କଲର କ୍ୟାପ୍ ପିନ୍ଧିଥିଲା? ସିଏ ପିନ୍ଧିଥିଲା ବ୍ଲାକ୍ କଲର କ୍ୟାପ୍, ଯେମିତିକି ସେ ପିନ୍ଧିଛି। मैं डॉक्टर मंगल सिंह नहीं हूँ। ଦେଖ ସାଙ୍ଗମାନେ, ମୁଁ କେତେ ସୁନ୍ଦର ଦେଖାଯାଉଛି। ତଣ୍ଟି ଚିପିବାକୁ ଆସୁଛି, ଦେଖନ୍ତୁ, ଲାଇଭ୍ ଚାଲିଛି।
ସିରିୟସଲି, ଏ ଲିପୁ, ମୁଁ ଭୁଲି ଯାଇଥିଲି, ୟାକୁ ପିନ୍ଧି ତଣ୍ଟି ଚିପିଲେ ଯୋଉ କଣ ମାର୍କ ଆସିବନି, କଣ ସେଟା କି ମାର୍କ କହିଲୁ?
ଦେଖନ୍ତୁ ସାଙ୍ଗମାନେ।
ଫିଙ୍ଗର ପ୍ରିଣ୍ଟ ଆସିବନି।
ସାଙ୍ଗମାନେ, ସ୍ୱର୍ଗଦ୍ୱାର ଦେଖାହବା, ସ୍ୱର୍ଗପୁରରେ। ସ୍ୱର୍ଗପୁରରେ। କାରଣ କାରଣ ନାଇଁ, କାରଣ ଏଇଟା ଯିବ ଯୋଉ ଏଠିକି କୋଉଠି ଗଲେ ନର୍କ ଦ୍ୱାର।
ସେମାନେ ମୋ ସହିତ ରହିବେ।
ସୋ ଆପଣ ମୋ ସହିତ ଚାଲନ୍ତୁ।
ମୁଁ ନର୍କକୁ ତ ଯିବିନି, ତୁ ତ ସେଠିକି ତୁ ତ ସେଠି ବି ଯିବୁନି, ମୁଁ ତ ନର୍କକୁ
ଚାଲନ୍ତୁ ଭାଇ, ଆମେ ଉଡ଼ି ଉଡ଼ି ଯିବା, ଚାଲନ୍ତୁ ଭାଇ। ମୁଁ ଯାଉଛି ବୋଲି ତାଙ୍କୁ ଡାକୁ ସମସ୍ତଙ୍କୁ, ତୁ ପଳା ଏଠୁ। ଦେଖୁଛନ୍ତି, କହିପାରୁନି ବୋଲି କାମୁଡୁଛି। ଆମେ କାମୁଡ଼ନ୍ତିନି, କାମୁଡ଼ି ଦେଲେ ମତେ ରୋଗ ହେଇଯିବ।
ମୁଁ କଣ ଜମ୍ବି?
ଜମ୍ବି।
ମୋ ଚୁଟି ସୋ ପୁଣି ଲଗେଇଦେଲି। ଏବେ ଯିବା ଦିଦି ପାଖକୁ ଦେଇ ନେଇକିନା ଆମେ।
କଣ ପାଇଁ?
ମୁଁ ତୋ ପାଇଁ ଆସିନି।
କଣ ପାଇଁ?
ମୁଁ ବାସ୍ନା ଶୁଙ୍ଘିକି ଆସିଛି।
ବାସ୍ନା ଶୁଙ୍ଘିକି ଆଇଛୁ ନା?
अगर ये गुनाह है तो ये गुनाह मैं बार बार करूं कि जब तलक मैं
जावे, ଅପପୁଷ୍ଟି ରୋଗୀ।
कि तेरा इंतजार करूं। ଏମିତି ଗୋଟେ ଗୀତ ନାହିଁ? ସେମିତି ଗୀତ ବାଲା ଚିକେନଟା ଖାଇବୁ।
ସେଇଟା ସେମିତି ଗୀତ ନୁହେଁ।
ହଁ, ସେମିତି ଗୀତ ତୁ କି ଜାଣିନୁ ନା? ନା, ହଁ, ସେଇ କଥା, ହଁ, ସେଇ କଥା।
ଅରେ ଇତନା ପ୍ୟାର କରୁ।
ସେଇଟା ନେଇକି ଆସିଛି।
କେମିତି କରନ୍ତି ନା?
ତ ହାର୍ଟ ନାହିଁ ତୋର, ତୁ ପଥର ହୃଦୟ ମଣିଷ, ତୁ ତ ହାର୍ଟ ହଉନି। ଏଟା କୋଉଠୁ ଆଳୁରେ ବୋଧେ ଖାଉଛି।
ଜବ ତଲକ ଜିଉଁ ତେରା ଇନ୍ତଜାର।
ଦେଖୁଛନ୍ତି? ତା ଆଖି ଦେଖନ୍ତୁ। କ୍ରିମିନାଲ ଭଳିଆ ଦେଖାଯାଉନି? କ୍ରିମିନାଲ ଆଖି ଟାଇପର।
ଆଉ ମୁଁ ତ କ୍ରିମିନାଲ, ଆଉ ମୁଁ ତ ଜନ୍ମ ହେଇଛି କ୍ରିମିନାଲ ହେଇକି ଆଉ।
ଓହୋ ହୋ, ଷ୍ଟାଇଲ ମାରୁଛି ଦେଖନ୍ତୁ, କେତେ ଷ୍ଟାଇଲ। ଓ, ଚିକେନ ବନାଉଛି ବୋଲି ଷ୍ଟାଇଲ ବନା, ମତେ ଦବୁ ଖାଇବାକୁ।
ମୁଁ ଏକୁଟିଆ ଖାଇବି, ତ ଦେବିନି ଆପଣ।
ଇଏ ଭାଇ, ଦିଦି, ସିରିୟସଲି, ଲୋକ କହିବେ ରାକ୍ଷସଟା ବୋଲି।
ମଞ୍ଜୁରେ, ଧନ୍ୟବାଦ।
ମଞ୍ଜୁର ନେଇ ଏ, ମଞ୍ଜୁର ନେଇ ଏ। ତତେ କିଏ ରାକ୍ଷସ କହିଲେ ମୁଁ କଣ ସହିପାରିବି?
ମତେ କାହିଁକି?
ଏଇଟା ମୁଁ ଚିକେନ ଖାଇଦେବି। ମତେ ରାକ୍ଷସ କହିଲେ ଚଳିବ, କିଛି ପ୍ରୋବ୍ଲେମ ନାହିଁ, କାରଣ ମୁଁ ଖାଏ, କାରଣ ମୁଁ ଖାଏ।
କଣ ପାଇଁ?
ସୋ ଦିଦି ପୁରା ଚିକେନଟା ବଢ଼ିଆ ସେ କଷୁଛି, ପୁରା ବାସ୍ନାଟା ମାନେ ଅଲଗା ଟାଇପର।
ଟୋଟାଲି ମୁଁ ଏଇନା ଚିକେନ ପକେଇଲି।
ଆଉ ତ ଚିକେନ ପକେଇଲେ କଣ ଚିକେନ ବାସ୍ନା ହବନି କି? ଅଜୀବ କଥା। ମୁଁ କଣ କହୁଛି ଶୁଣ, ୟା ପରେ ଭାତ ପକେଇଲେ ବିରିୟାନୀ ହେଇଯିବ।
କଣ ପକେଇଦେଲେ ବିରିୟାନୀ ହେଇଯିବ? ପକଉନି, ଗୋଟେ ଉଷୁନା ଭାତ ହେଇଛି।
ଉଷୁନା ଭାତ କଣ? ଏଟା କଣ ଖିଚୁଡ଼ି କରିବା ଇରାଦା ଅଛି ନା କଣ?
ଆଜି ମୁଁ ବନଉଛି ଦହିବାଲା ଚିକେନ, ମାନେ ଟମାଟୋ ପଡ଼ି।
ଦେଖନ୍ତୁ, ବୁଢୀ ହେଇଗଲା, ବୁଢୀ ହେଇଗଲାଣି।
ମାର ଡାଲା, ଏଇ ମୋଟି ମାରିଦେଲା ମତେ।
ଦେଖୁଛନ୍ତି, କିଛି କାମ କରୁନି। ମୁଁ ଏବେ ଘାଣ୍ଟିବାକୁ ଯାଉଛି। ଖାଇକି ଦେଖିବା ଥିକନେସ୍ କେମିତି। ଦେଖନ୍ତୁ ସାଙ୍ଗମାନେ। ମୁଁ ବନେଇଛି ଆଉ ଭଲ ଲାଗିବନି କେମିତି?
ଭଲ ଲାଗିଲା।
ଆହା, ସେମିତି ଖାଆନ୍ତିନି, ତାକୁ ଧରିକି ପିଇଦେ।
ନା ମ, ମୁଁ ବହୁତ ଦିନ ଖାଇନି, ଥଣ୍ଡା ଧରିଥିଲା ବୋଲି।
ନା, ଏଇଟା ଥଣ୍ଡା ନାହିଁ ତ ଏଇଟା। ଅବି ଏତେ ଖାଇ ସରିଗଲା, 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 ଗଲା ଗଲା। ଆଉ କ'ଣ ଅଛି? ଆଉ ନାଇଁ। ଦେଖନ୍ତୁ, इसे कहते हैं चोर सीना जोर।
ଏକୁଟିଆ ତୁ ଖାଇପାରିବୁ?
ମୁଁ ଟିକେ ନାକୁ ଖାଇଲି ନା, ସରିଯିବ ବୋଲି ଆଉ।
ସେ ମୋର ଏଇଠି ଚିକେନ୍ କଷା ରେଡ଼ି ହେଇଯାଇଛି। ଦେଖିପାରୁଥିବେ ସାଙ୍ଗମାନେ, କେତେ ଟେଷ୍ଟି ହେଇଛି। ମୁଁ ବନେଇଛି ମାନେ ଟେଷ୍ଟି ହେଇଥିବ। ସୋ ଏଇଟା ହେଉଛି ରସୁଣ, ଗୋଟା ରସୁଣ ପକେଇଥିଲି, ଯେହେତୁ ପୁଅକୁ ପସନ୍ଦ। ଆଉ ପୁଅ ତ ଏଠି ରହୁନି, ହଷ୍ଟେଲରେ ରହୁଛି। ବହୁତ ଦିନ ପରେ ଆସିଛି ଏଇ ଡାକିଲା ପରେ। ତ ଦେଖିପାରୁଥିବେ ଚିକେନ୍ ସବୁ କେମିତି ହେଇଛି। ଟିକେ ହାଲକା ଫୁଲକା ଖାଲି ଗ୍ରେଭି ରଖିଛି ଭାତରେ ଗୋଳେଇକି ଖାଇବା ପାଇଁ। ମସ୍ତ ହେଇଛି ଚିକେନଟା ପୁରା। ତ ମୋର ଏଇଠି କମ୍ପ୍ଲିଟ୍। ଟାଇମ୍ ଆସିକି ହେଲାଣି କେତେଟା? 9:58 ହେଲାଣି। ତ ଟିକେ ରେଷ୍ଟ ନେଲା ପରେ ଖିଆପିଆ ହେବ। ଚାଲନ୍ତୁ ଦେଖିବା ସବୁ କରୁଛନ୍ତି କ'ଣ। ଏଇଠି ଦେଖନ୍ତୁ, ତାକୁ ଏତିକି ଶୀତ ଯେ ସେ ଏଠି ଗ୍ଲୋଭ୍ସ ଲଗେଇକିନା, ମୁଣ୍ଡରେ ଲଗେଇକିନା। କ'ଣ କାଲି କାଲି ଦୋ ଆଖିଆ ତୋର ହାତ ଆଙ୍ଗୁଠି କାଲି କାଲି ଦେଖାଉଛି, ଆଖି କିଛି କାଲି କାଲି ଦେଖା ପୁରା ବଢ଼ିଆ ହେଇଛି ଏଟା ଭିଡ଼ିବା ପାଇଁ। ଦେଖା, ଏଟା ଓଝା ଚୁଟି ଲାଗିଛି। ଦେଖନ୍ତୁ, ବାୟାଣୀ ନମ୍ବର 1, ବାୟାଣୀ ନମ୍ବର 1।
ବିଚରା ମସ୍ତ ନାଇଁ କର ଗୋ।
ଏଇଟା କ'ଣ ବୁଢା? ହେଇ, ତୁ କ'ଣ ଭୁଲି ଯାଉଛୁ? ଗଲା ପରେ ଡାଇରେକ୍ଟ ଆସୁନୁ, କିଛି ନାହିଁ।
ଦେଖୁଛୁ ନା ମୋ ସହିତ କ'ଣ ହଉଛି? ଦେଖୁଛୁ ନା?
ମାଉ।
ମୁଁ ମୋ ମମି ହେବି।
ତୁ ମମି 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 ହଉଛି, ଦେଖ ମମି।
ମତେ ଗୋଡେଇ ଦିଅ ମୋ ମମି ବୋଲ।
ସେ ଦେଖିପାରୁଥିବେ, ଏମିତି ମାନେ ଖେଳେଇ ଖେଳେଇକିନା ବସିଛନ୍ତି ଆଉ ଇଏ ଏଠି ମମି ହେଇକି ଗଡ଼ିଛି। ମାନେ ବସିବା ପାଇଁ ବି ଜାଗା ନାହିଁ। ଟିକେ ସାଇଡ୍ କି ଦିଅରେ କିଏ ବସିବା ପାଇଁ।
ମିଳିବ ନାହିଁ।
थोड़ा सा जगह मिलेगा?
ଯଦି ମିଳିବ, ନିଆଁ
ये मुझे साफ करके ନିଆଁ ଜଳିବ।
ସାଇଡ୍ ମିଳିବ ନାହିଁ, ଯଦି ମିଳିବ ନିଆଁ ଜଳିବ।
लिपू, थोड़ा साइड पे रख के पूरा जल्दी मुझे थोड़ा सा बैठने के लिए तो जगह दे दो।
ଦେଖ ମୋ ହାତ, ମୁଁ ଆର ଜନ୍ମରେ ଏମିତି ଗୋଟେ ଥିଲି ମଙ୍କି। ଦେଖ ମୋ ହାତ କେଡେ ବଡ ବଡ। ମୁଁ ଏଇ ଜନ୍ମର ନୁହଁ।
ଦେଖନ୍ତୁ ହାତ କେତେ ବଡ। ଏ ହାତରେ ଆଙ୍ଗୁଠି ନଖ ନାହିଁ ହେଲା।
ନଖ ନାହିଁ ବୋଲି ତ ଏଇଠି ଲଗେଇ ବଡ କରୁଛି।
ଇଏ ଦେଖନ୍ତୁ, ଏଇଟା ପକେଇଦେଲା ପରେ ସେ ପୋଲିସ ବାଲା ଡାଉଟ ରହିବ ଯେ ଏଇଟା ଯିଏ ପିନ୍ଧିଥିଲା ତା ହାତ କେଡ଼େ ବଡ଼। ଆକୁ କ୍ରିମିନାଲ ପାଇଲା ପରେ ୟା ହାତ ଦେଖିକି
ଛାଡ଼ିଦେ ମତେ। ମତେ
ସିଏ ହସି ହସି ଆଗେ ଯା ହବ, ତାପରେ ଯାଇକି ଯୋଉ କଥା କହିଲା। ହାତ ମୋର କେଡ଼େ କେଡ଼େ, ଆଙ୍ଗୁଠି ଦେଖୁନାହାନ୍ତି, ନଖ ନାହିଁ ଆଙ୍ଗୁଠିରେ।
ଅଛି ଅଛି, ସେ ଭିତରେ ଅଛି।
କାଇଁ?
ପ୍ୟାରି ପ୍ୟାରି ତୋ ବେଣିଆ ଜୟ କଣ କଲ ଦେଖିଲୁ।
ଲିପୁ, ଲିପୁ, ଏଇ ଲିପୁ।
ବାହାରେ ବସନ୍ତିନି ହରର ମୁଭି?
ବାହାରେ ଯୋଉ ଘୋଡେଇକି ବସିଥାନ୍ତି ଗୋଟେ ଚାଦର ଗଳଉନୁ।
ଲିପୁକୁ କରିବା କି ସେଇଭଳିଆ?
ଏଇ ଦେଇଦବା।
ଲିପୁ, ତୁ ଏଇଟା ଆଗେ ପିନ୍ଧେ। ହେଇ, ପିନ୍ଧେ ଟିକେ, ଏପଟେ ମୁଣ୍ଡଟା ସିଧା ହେଲା ଘରେ।
ଚନ୍ଦନ କୁମାର।
ଏଇ ଦେଖନ୍ତୁ।
ରହ ରହ, ଏମିତି ନୁହଁ, ରହ ରହ।
ଏମିତି ବି ଅଛି ନା ନାହିଁ ଜଣା ନାହିଁ।
ଅଛି ଅଛି।
ଇଏ ହେଲା କାଲି।
396।
ଦେଖା, ମୁହଁ ଦେଖା। ଏମିତି ଅନେଇବୁ ହେଲା, ଏମିତି ଅନେଇବୁ କହିଲେ ଦେଖେ ଦେଖ, ମୁଁ ତ ସେ ଦେଖ ଏମିତି ହେଲା।
କଣ କରୁଛି?
ଏମିତି ଏମିତି, ହଁ, ଅନା ଅନା ଅନା, ଏପଟେ ଅନା ରେ, ଅନା।
ଏମିତି ଡାକୁ କି ଅନା ହସିକି।
तेरे से नहीं हो पाएगा, तेरे से नहीं हो पाएगा।
ତ ସାଙ୍ଗମାନେ, ଆସି ରାତି 11ଟା ହେଲାଣି। ବାକି ଦେଖେଇ ଦେଉଛି, ଦେଖନ୍ତୁ, 11ଟା ହେଲାଣି, ବାକି କେହି ଆସିନାହାନ୍ତି ଗାଧୋଇବା ପାଇଁ। ମୋତେ ଭୋକ ବି ଲାଗିଲାଣି। ବୋଉ ଏଠି ଆସନ ପାରୁଛି ଆଉ ଦିଦି ହାଣ୍ଡି ଟିକେ। ତୁ କ'ଣ ମାନେ ତା ଭିତରେ ଡୁବକି ମାରିବୁ?
ଆସିନି।
ତୁ କ'ଣ ତା ଭିତରେ ଡୁବକି ମାରିବୁ ହାଣ୍ଡି ଭିତରେ ମୁଣ୍ଡ? ଏଇଟା ଆକୁ କହନ୍ତି କ'ଣ କହିଲୁ? ଏଇଟା କ'ଣ କହିଲୁ? ଏଇ ଯୋଉ ସେଇ ଯୋଉ ଇଏ ହାଣ୍ଡି ବାଲା ପୁରା ବାଣ ହାଣ୍ଡି କଥା ତିଆରି କର। ହାଣ୍ଡି ନବ ସେଠି, ଭାତ ନବ ଭାତ।
ଗୀତରେ ସେ ଇଏ ଲଗେଇ ଯୋଉ ରଖିକି ଡ୍ୟାନ୍ସ କରୁଥିଲା, କଣ କହିଲୁ?
ଚିକେନ ହାଣ୍ଡି ରଖେ।
ଗ୍ଲାସ।
ଗଲା ଗଲା ଗଲା, ନାଇଁ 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 ନାଇଁ, ସେ ଚୁଟିରେ ସବୁ କଳା ଲାଗିବ।
ନା ତୁ ନା ତୁ ତା ତି ତୁ ନା ତୁ ନା ତୁମ ବମ୍।
ସେଟା କି ଗୀତ ବୋଲୁଛୁ ରେ? ଆଚ୍ଛା, ବୁଝିଲି ବୁଝିଲି।
ମତେ କାହିଁ ଲାଗୁଛି ଏପଟେ ଟିକେ ବେଶୀ ଥଣ୍ଡା ଅଛି।
ଲାଗୁଛି ତ ସେମିତି। ଯୋଉଠି ଆମେ ଥାଉ ସେଠି ଅଲୱେଜ ସେଠି ଏରିଆ ପୁରା କୁଲ୍ ଥାଏ। କ'ଣ କହିଥାଏ କହିଲୁ? ନୋ, ଏମିତି କହନ୍ତିନି, କୁଲ୍।
କହିବାକୁ ପଡ଼ିବ, ପୁଣି ଡାକିବାକୁ ପଡ଼ିବ ନା କଣ?
ସେ ଦେଖନ୍ତୁ, ଆମେ କୁଲ୍ ମଣିଷ ଭିତରେ ଏ ମଣିଷ କେମିତି ଗଜର ଗଜର ହେଇକିନା ହଟ୍ ହେଇଗଲାଣି।
ମୁଁ ଜାଣିଛି, ଆମେ ମୁଁ ଫୁଲ ହେଇଗଲେଣି ଏଇଠି।
ଆଉ ଭୋକ ଲାଗିଲାଣି ପ୍ରବଳ ଜୋରରେ।
ସୋ ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ ସମସ୍ତେ ବସି ଯାଇଛନ୍ତି ଖାଇବାକୁ। ଆଜି ଆମ ସହିତ ପୁଅ ଅଛି। ଇ କି ଦାନ୍ତ ଦେଖ ଦେଖ, କେତେ ଦିନ ପରେ ଚିକେନ ଖାଉଛୁ?
ହଁ, ହେଇଗଲାଣି ବହୁତ।
ହଷ୍ଟେଲରେ ଚିକେନ ଖାଉନା ନା କ୍ୟାଣ୍ଟିନ୍ ଫ୍ୟାଣ୍ଟିନରେ? ସେ କେବେ ଖାଇନି, ସିଏ କେବଳ ଛତୁ ଆଉ ଭାତ ଖାଏ। ଛତୁ ଆଜି କ'ଣ ଖାଇଛୁ? ଆଜି?
ଅଣ୍ଡା ଖାଇଦେଇଛି।
ଆଜି ଅଣ୍ଡା ଖାଲି ଖାଇଛି। ଆଜି ମୋଟରେ ତ ଇନଗ୍ରିଡ଼ିଏଣ୍ଟସ୍ ହିଁ ସରୁନି, ଖାଲି ନେଇକି ଆସେ। ଦେଖନ୍ତୁ, ପାମ୍ପଡ଼ କରିକି ନେଇକି ଆଇଲା। ଆଉ କ'ଣ ନେଇକି ଆସୁଛୁ? ଭଜା, ଦହି ନେଇକି ଆଇଛି। ଆମର ଲେମ୍ବୁ ଚିପୁଡ଼ିବା। ସମସ୍ତେ ବସିକି ଖାଇବା ଷ୍ଟାର୍ଟ କରିଦେଲେଣି। ଇଏ ହେଉଛି ଦିନ ବେଳାର ଭଜା। ଆଉ ଗୋଟେ ଅଛି ଘାଣ୍ଟିଆ ତରକାରୀ ଯେ ସିଏ ଏଇନା ଖାଇବନି।
ଆଇସଟା।
ଆଇସଟା ଭଲ ଥଣ୍ଡା ହେଇଯାଇ ତ ଖାଇବାକୁ ଏଇନା ଆଣିଛୁ। ନାଇଁ, ଭାତରେ ମୁଁ ଏତେ ଖାଇବିନି। ସୋ ଏଇଠି ଚିକେନ୍ କଷା ଆମେ ଦୁଇ ଜଣ ନେଇଛୁ। କୋଉ ଘୋଡ଼ା ହେଇଥିଲା, ସେଇଥିରେ ନେଇଛୁ। କିଏ ଏଇନା ଅଇଁଠା କରିକି ଫେରେ ମାଜିବାକୁ ପଡ଼ିବ। ସୋ ସମସ୍ତେ ବସିଗଲେଣି ଖାଇବା ପାଇଁ। ଆଉ କଂସାରେ ପାଣି ପିଉଛି ଦେଖନ୍ତୁ, ଗରମ ପାଣି। ବେଶୀ ମିଶେଇଛୁ ପାଣି ରୁଟି ବସି ପଡ଼ିଛି।
ଲଙ୍କା।
ମୋର ଏଇଠି ପିଆଜ, ଲଙ୍କା, ଲେମ୍ବୁ ସବୁ ରେଡ଼ି। ଏଇଠି ଲେମ୍ବୁ ଚିପୁଡ଼ିବା।
ଆଉ ଲଙ୍କା ଅଛି? ଆଉ ଲଙ୍କା ଅଛି?
ସେତିକି ତ ଲଙ୍କା ଅଛି, ଆହୁରି ଲଙ୍କା କାହିଁ? ଆଉ ଲଙ୍କା ନାହିଁ, ସେତିକି ଖା। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ମୁଁ ଆଜି କହିବିନି ଯେ ମୋତେ ଦେଖାଅ କିଏ ଖାଇକି। ସମସ୍ତେ ଖାଇଦେଇକି ଉଠିକି ପଳାଉଛନ୍ତି, ମୁଁ ଲାଷ୍ଟ ପର୍ଯ୍ୟନ୍ତ କହିଛି। ଲିପୁ, ଭଲ ହେଇଛି ଚିକେନ କଷାଟା?
ଏମିତି କର, ଏମିତି କର ସୂତାଟା।
ଭଲ ଲାଗୁଛି ଲିପୁ? କିଏ ଆଣିଛି? ଆମେ
କିଏ ଆଣିଲେ କ'ଣ? ମୁଁ ରୋଷେଇ କରିସାରିଲା ନାଇଁ, କିଏ ଆଣୁଛି? ଆଚ୍ଛା, ମୁଁ ଆଣିଲି।
ନହେଲେ ଲିପୁ କ'ଣ ଖାଇଥାନ୍ତା ସିଏ?
ସବୁ ଚିକେନ ପିସ୍ ନେଇକି ପଳେଇ ଆସିଛି, ଦେଖିପାରୁଥିବେ।
ଖାଅ ଖାଅ।
ଆଉ ସାନ ଏଇଠି ବସି ବସି ରସୁଣ ସମସ୍ତ ଖଣ୍ଡିଆ କରି କରି ବାଛୁଛି।
କଣ ହେଇଗଲି?
ଏ ରଖ ଆମ ପାଇଁ।
ଏଇଟା I think ତୋ ପିସ୍ଟା ନାଇଁ?
ହୁଁ, ये मेरा पीस है, ଲେଗ୍ ପିସ୍।
ଖାଇଦେ।
ଟିକେ ଲୁଣ, ଲୁଣ। ମାନେ ଲେମ୍ବୁ ନେଇଯାଉ ଚୁଟକୁନା।
ଆଡ଼େ ପିଇ ଦେ ପାଣି।
ରସୁଣ ଦେଖନ୍ତୁ, ପୁରା ସିଝି ଦେଖନ୍ତୁ।
ଦେଖ ଦେଖ, ମୁଁ ଖାଉଛି।
ତୁ କ'ଣ ମୋ ପିସ୍ ଖାଉଛୁ ବେ ମୋଟି? ରଖ ନା, ତୋ ପିସ୍ ଖାଇଦେବି। ରସୁଣ କେମିତି ସିଝିଛି ପୁରା। ଦେ, ତୁ ଭରସା ନାହିଁ, ତୁ ମୋ ପିସ୍ ଖାଇଦେବୁ।
ତୋ ଲେଗଟା ନା।
ଆଉ କ'ଣ? ରସୁଣ ଦହି ଖାଇବାକୁ ଟେଷ୍ଟ ବଢ଼ିଆ। ମୋ ଲେଗ୍ ପିସ୍ଟା।